ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅନୁସୂଚିତ ଜାତି ଓ ଜନଜାତି ତରଫରୁ ସୁପ୍ରିମକୋର୍ଟଙ୍କ ବର୍ଗୀକରଣ ରାୟ ପ୍ରତିବାଦରେ ଓ ସଂରକ୍ଷଣ ଦାବିରେ ଭାରତ ବନ୍ଦରେ ମନୋରଞ୍ଜନ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଉଛି ଏସ୍ସି ଏସ୍ଟିଙ୍କୁ ବର୍ଗୀକରଣ କରିବା ବନ୍ଦ କରିବା ସହିତ ପିଓ ଆକ୍ଟ ଅନୁସାରେ ଏସ୍ସି ଏସ୍ଟିଙ୍କୁ ସୁରକ୍ଷା ଦେବା ସହ ଘରୋଇ ଶିଳ୍ପ ସଂସ୍ଥା, ଠିକା ଏଜେନ୍ସି ନିଯୁକ୍ତିରେ ଏସ୍ସି ଏସ୍ଟି ସଂରକ୍ଷଣ ଲାଗୁ କରିବା ଓ ଜାତି ନାମରେ ବିଭାଜନ ଓ ଧର୍ମ ନାମରେ ସାମ୍ପ୍ରଦାୟିକ ବନ୍ଦ କରିବା ପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଭାପତି ପ୍ରତାପ ଦାସ, ଜିତେନ୍ଦ୍ର ଜେନା, ଆର୍ତ୍ତତ୍ରାଣ ମଲ୍ଲିକ, ଉମାକାନ୍ତ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଦୁଷ୍ମନ୍ତ ଜେନା, ନିରଞ୍ଜନ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଡିସନାଲ ଏସ୍ପି ଶ୍ରୀତିକାନ୍ତ କାନୁନଗୋ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ବୈରୀ ଥାନା ଆଇଆଇସି, ବଡ଼ଚଣା ଆଇଆଇସି, ବାଲିଚନ୍ଦ୍ରପୁର ଆଇଆଇସି ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।